ସମ୍ବଲପୁରରେ ଏକ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଓ ବସ୍ ଚାଳକଙ୍କୁ ବଡ଼ ଧରଣର ଜରିମାନା। ଟ୍ରାକ୍ଟରକୁ 53,200 ଟଙ୍କା ଏବଂ ବସ୍କୁ 27,000 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। ଗତକାଲି ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଜୁଜୁମରା ନିକଟରେ ଘଟିଥିଲା ଏକ ଦୁର୍ଘଟଣା। ଟ୍ରାକ୍ଟରରେ ଶ୍ରମିକ ବସି ଯାଉଥିବା ବେଳେ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ି ମାଲିକଙ୍କୁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ କରାଯାଇଛି। ଯାତ୍ରୀବାହୀ ବସ୍ର ପରମିଟ୍ ନଥିବାରୁ 10,000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ 10,000, ଫିଟନେସ୍ ପାଇଁ 5,000, ଇନ୍ସୁରାନ୍ସ ପାଇଁ 2,000 ଫାଇନ୍ କରାଯାଇଛି। ସେହିପରି ଟ୍ରାକ୍ଟରର ବକେୟା ଟିକସ ବାବଦରେ 16,200 ଟଙ୍କା, ପରମିଟ୍ ବାବଦରେ 10,000, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ 10,000, ଏଭଳି 53,200 ଟଙ୍କା ଫାଇନ୍ ପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦୁର୍ଘଟଣା ପାଇଁ ଏତେ ବଡ଼ ଫାଇନ୍ ହୁଏତ ବଡ଼ ଘଟଣା, କାରଣ ଯେଉଁଭଳି ଭାବରେ ବସ୍ ଏବଂ ଟ୍ରାକ୍ଟର ଉଭୟ ମାଲିକଙ୍କୁ ଏ ଜରିମାନା ଲଗାଯାଇଛି, କ'ଣ କହିଥିଲେ ଆରଟିଓ ଏବଂ ଜରିମାନା ଲାଗିବା ପରେ ପ୍ରତିକ୍ରିୟା କିଛି ମିଳିପାରିଛି କି ଉଭୟ ଗାଡ଼ି ମାଲିକଙ୍କର?
ଦେଖନ୍ତୁ ନୀଳିମା, ପ୍ରକୃତରେ ଦୁର୍ଘଟଣା ପାଇଁ ଫାଇନ୍ ନୁହେଁ। ଗାଡି ଦୁର୍ଘଟଣା ହେଲା ପରେ ଯେତେବେଳେ ଯାଞ୍ଚ କରାଗଲା ଏବଂ ଗାଡିର ଆବଶ୍ୟକ କାଗଜପତ୍ର ଏବଂ ଫିଟନେସ୍ ଏସବୁ ନଥିବାରୁ ବିଭିନ୍ନ ପ୍ରକାର ଯୋଉ ରହିଛି ଭାୟୋଲେସନ ହେଇଛି, ସେଥିପାଇଁ ତାଙ୍କୁ ଟୋଟାଲ ହ୍ୟୁଜ ଆମାଉଣ୍ଟ ଫାଇନ୍ ହେଇଛି। ଟ୍ରାକ୍ଟରକୁ 53,200 ଏବଂ ବସ୍କୁ 27,000 ଟଙ୍କାର ଫାଇନ୍ ହେଇଛି। ଏବଂ ଟ୍ରାକ୍ଟର ଇଏ କେବଳ ଗୋଟିଏ କଥା ନୁହେଁ, ଇଏ ଆପଣ ଦେଖିବେ ରାଣ୍ଡମଲି ଅଧିକାଂଶ ଟ୍ରାକ୍ଟର ଯୋଉଗୁଡାକ ବର୍ତ୍ତମାନ ଚଳାଚଳ କରୁଛି, ଅଧିକାଂଶ ଟ୍ରାକ୍ଟରଙ୍କର ଅବସ୍ଥା ହେଉଛି ଏଇଆ। ଯେହେତୁ ଇଏ ଆକ୍ସିଡେଣ୍ଟ ହେଲା ପରେ ଇଏ କଥା ସାମ୍ନାକୁ ଆସିଲା, ତଦନ୍ତ ହେଲା ଏବଂ ପୋଲିସ ଏବଂ ପରିବହନ ବିଭାଗର ତଦନ୍ତ ସମୟରେ କଣ କଣ ଲାକୁନାଜ ଅଛି ସେଇଟା ଦେଖିଲା ବେଳେ ଜଣାପଡିଲା ଏଇ ସବୁ ଲାକୁନାଜ ଅଛି ଏବଂ ସେଇ ବାବଦରେ ଫାଇନ କରାଗଲା। କିନ୍ତୁ ଅଧିକାଂଶ ଟ୍ରାକ୍ଟର ବର୍ତ୍ତମାନ ଅବସ୍ଥା ସେଇଆ। ଏବଂ ଯୋଉ 53,500 ଟଙ୍କା 200 ଟଙ୍କା ଫାଇନ ହେଇଛି, ସେଟା ହଉଛି ଆପଣଙ୍କର ଏରିୟର ବାବଦ। ସେ ବକେୟା ଟ୍ୟାକ୍ସ ଥିଲା 2018 ମସିହାରୁ 16,200 ଟଙ୍କା, ତାର ପରମିଟ ନଥିଲା 10,000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ ନଥିଲା ସେ ବାବଦ 10,000 ଟଙ୍କା, ଯୋଉଟାକୁ ପ୍ରଦୂଷଣ ବିଭାଗ ଯାଞ୍ଚ କରିବା କଥା, କିନ୍ତୁ ପ୍ରଦୂଷଣ ବିଭାଗ କିଛି ଯାଞ୍ଚ କରୁନାହିଁ। ଅଧିକାଂଶ ଗାଡି ବିନା ପ୍ରଦୂଷଣ ପଲ୍ୟୁସନ ସାର୍ଟିଫିକେଟ ଚାଲିଛି। ସେହିପରି ଫିଟନେସ୍ ବାବଦ 5,000 ଟଙ୍କା ଏବଂ ଇନ୍ସୁରାନ୍ସ ନଥିଲା, ସେଥିପାଇଁ 2,000 ଟଙ୍କା କରାହେଇଛି ଏବଂ ଲାଇସେନ୍ସ ମଧ୍ୟ ନଥିଲା। ଆପଣ ଭାବନ୍ତୁ, ବିନା ଲାଇସେନ୍ସ ବି ଚାଲୁଥିଲା ଗାଡି, 5,000 ଟଙ୍କା। ଏବଂ ଟ୍ରାକ୍ଟର ପଛପଟେ ଟ୍ରଲି ଲାଗିଥାଏ, ସେଥିପାଇଁ ତାର ମଧ୍ୟ ଫିଟନେସ୍ ନଥିଲା, ସେଥିପାଇଁ 5,000 ଟଙ୍କା। ଯଦି ବସ୍ କଥା କହିବା, ବସ୍ ଯୋଉ 27,000 ଟଙ୍କା ଫାଇନ କରାଗଲା, 27,000 ଟଙ୍କାର ମଧ୍ୟ ସେଇ ବିଭିନ୍ନ ସେମାନେ ଯୋଉ କରିନଥିଲେ ସେଥିପାଇଁ ତାକୁ ଫାଇନ କରାଯାଇଛି। ହୁଏତ ଏଇ
ଆମାଉଣ୍ଟ ସଞ୍ଜୟ, ଇଏ ମାତ୍ର ଗୋଟିଏ ଉଦାହରଣ। ଯେତେ ଟ୍ରାଫିକ ରୁଲକୁ କଡ଼ାକଡ଼ି କରାଗଲା, ଟାଇମଲାଇନ ବି ଦିଆଗଲା କି ଆରି ଭିତରେ ପଲ୍ୟୁସନ ଠାରୁ ଫିଟନେସ୍ ଠାରୁ ଆରମ୍ଭ କରି ଲାଇସେନ୍ସ ପର୍ଯ୍ୟନ୍ତ ସବୁ କିଛିକୁ ରେକ୍ଟିଫାଇ କରାଯିବା ଉଚିତ, ନହେଲେ ଫାଇନ୍ ଲାଗିବ। ତା ସତ୍ତ୍ୱେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି। ତ ଏଇ ତ ଗୋଟେ ଉଦାହରଣ। ତ ଏଇ କଥାକୁ ପରିବହନ ବିଭାଗ କେତେ ଦୂର ଗୁରୁତ୍ୱର ସହିତ ନେଇଛି?
ଦେଖନ୍ତୁ, ପୁରା ଢିଲା ମେଲାରେ ଚାଲିଛି ପୁରା ବ୍ୟବସ୍ଥା। କୁହାଯାଉଛି ଆପଣ ଯୋଉ ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ କେବଳ ହେଲମେଟକୁ ଚେକ୍ କରାଯାଉଛି, କିନ୍ତୁ ଯୋଉ ହେଭି ଭେହିକିଲ ଗୁଡିକ ଚାଲୁଛି, ଆପଣ ଦେଖିବେ ଟ୍ରାକ୍ଟର ଯୋଉଗୁଡାକ ଅଛି, ଅଧିକାଂଶ ଟ୍ରାକ୍ଟର ବଡି ରିବିଲ୍ଡ କରାଯାଇଛି। ଅର୍ଥାତ୍ ଅନୁମୋଦିତ ଯୋଉ ସାଇଜ ରହିବା କଥା ବଡିର, ଟ୍ରଲିର, ଏକ୍ସଟ୍ରା ସେଠି ୱେଲ୍ଡିଂ କରିକି କାଠ ଜଏଣ୍ଟ କରାଯାଉଛି। କିମ୍ବା ଯୋଉ ହେଭି ଭେହିକିଲ ଗୁଡିକ ଏଠି ଇଣ୍ଡଷ୍ଟ୍ରିଆଲ ଭେହିକିଲ ଗୁଡାକ ଅଛି, ସେଠି ମଧ୍ୟ ଆପଣ ଦେଖିବେ ପାଉଁଶ ପରିବହନ କରୁଛି, କୋଇଲା ପରିବହନ କରୁଛି, ସେଥିରେ ମଧ୍ୟ ଦେଖିବେ ଏକ୍ସଟ୍ରା ବଡିକୁ ବଢା ହେଇଛି। ଫଳରେ ଅଧିକାଂଶ ସମୟ ଦୁର୍ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଯଦି ବର୍ଷ ବର୍ଷ ଧରି ସେ ଗାଡି ଜାତୀୟ ରାଜପଥରେ ଚାଲୁଛି କିନ୍ତୁ ତାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତ ପ୍ରଦୂଷଣ ବିଭାଗ କଣ କରୁଛି? ପ୍ରଦୂଷଣ ବିଭାଗ କଣ ଯାଞ୍ଚ କରୁଛି?
ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଦୁର୍ଘଟଣା ପରେ ଯଦିଓ ଏଭଳି ଘଟଣା ସାମ୍ନାକୁ ଆସିଛି, ସବୁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ତା ପୂର୍ବରୁ କାହିଁକି କୋଉ ପ୍ରକାର ଯାଞ୍ଚ କରାଯାଉନି ହେଭି ଭେହିକିଲ ଗୁଡ଼ିକର, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଏ ଥିଲା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।